ବେଙ୍ଗାଲୁରୁରେ ଏଲ୍ଆଇଟି ପକ୍ଷରୁ ଫ୍ୟୁଚର ଟ୍ୟାଲେଣ୍ଟ ଲିଡର ସମ୍ମିଳନୀ 2026 ଅନୁଷ୍ଠିତ। ବେଙ୍ଗାଲୁରୁ ହେବଲସ୍ଥିତ ହ୍ୟାଟ୍ ସେଣ୍ଟ୍ରିକ୍ରେ ଦିନିକିଆ ସମ୍ମିଳନୀରେ ଆୟୋଜନ କରାଯାଇଛି। ସମ୍ମିଳନୀରେ ବିଭିନ୍ନ ସ୍ଥାନର 50ରୁ ଅଧିକ ଏଚ୍ଆର୍, ଶିଳ୍ପ ବିଶେଷଜ୍ଞ, ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ଭୁବନେଶ୍ୱର ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଓ ଏଚ୍ଆର୍ ଟୁଡେର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିବା ଆମର ଦାୟିତ୍ୱ କହିଲେ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଅଧ୍ୟକ୍ଷ ସୁଶାନ୍ତ ରାଉତ।
Future Talent Conference with the help of the Lakshya Institute of Technology is a great initiative. In today's AI world, we have to reskill every youth of the country. The current curricula also we have to work upon in the partnership with the industry, and this conference is going to focus on that. That in this new AI world, people have to shift to the skill first hiring, and that's something we are focusing here.
Future talent summit କରୁଛୁ। ଏହାର ଅବଜେକ୍ଟିଭ୍ ରହୁଛି ଯେ ପିଲାମାନେ କେମିତି ପାଠ ପଢ଼ିବେ ଆଉ ଯେଉଁ ପାଠ ପଢ଼ା ଚାଲିଛି, ଟ୍ରାଡ଼ିସନାଲ୍ ପାଠପଢ଼ା, ୱାନ୍ ସାଇଡ଼ ୱାନ୍ ଡିରେକ୍ସନାଲ୍ ପାଠପଢ଼ାରେ ଯେଉଁ ସକ୍ସେସ୍ ହେଉନି, ସେଇଟାକୁ ଆଜି ଯେଉଁ ଏଚ୍ଆର୍ ସମିଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପିଲାମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ପିଲାମାନଙ୍କୁ କେମିତି ପେଡ଼ାଗୋଜିରେ ପଢ଼ାଗଲେ ପିଲାମାନେ ନେକ୍ସଟ ଫ୍ୟୁଚରରେ ଜବ୍ସ ରହିବ। ତେଣୁ ମୋର ଟାର୍ଗେଟ୍ ରହୁଛି ଯେ ଜବ୍ସ ଫର୍ ଅଲ୍।
ଡକ୍ଟର ସୁନୀଲ ଆଉ ସୁଶାନ୍ତ ସାର୍ ଏମାନେ କୋଲାବରେଟ୍ କରି କରିଛନ୍ତି। ମେନ୍ ମୁଖ୍ୟ ଲକ୍ଷ୍ୟ ହେଲା କି କେମିତି ଯେଉଁ ଟେକ୍ନୋଲୋଜି ଡିସରପ୍ସନ୍ ହେଉଛି, ଯେଉଁ ଚେଞ୍ଜେସ୍ ହେଉଛି, ଜିଓ ପଲିଟିକାଲ୍ ଚେଞ୍ଜେସ୍ କି ଯେଉଁ ରାଜନୈତିକ ସମସ୍ୟା ହେଉଛି, ଯେଉଁ ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି, ଆମର ପିଲାମାନେ ବହୁତ ବୁଦ୍ଧିଆ ଥିଲେ ବି କେମିତି କାର୍ଯ୍ୟ କରିପାରୁନାହାନ୍ତି, ତାଙ୍କୁ ତିନିଟା ଶକ୍ତି, ସରକାର, ଏକାଡେମିକ୍ ଇନଷ୍ଟିଟ୍ୟୁସନ୍, ଇଣ୍ଡଷ୍ଟ୍ରି ମିଶିକରି କେମିତି ତାଙ୍କୁ ଭବିଷ୍ୟତ ପାଇଁ ତିଆରି କରିପାରିବେ ଆଉ ସେମାନେ ସେଇ ଶକ୍ତିଟା ନେଇକରି ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ରେଡ଼ି ହେଇପାରିବେ। ବହୁତ ଗୁଡ଼ାଏ ଜବ୍ ନୂଆ ପଳାଇବ ଏଆଇ ଏମ୍ଏଲ୍ ଆସିଲେ, କିନ୍ତୁ ବହୁତ ଗୁଡ଼ାଏ ଚାକିରି ବି ବାହାରିବ। ସେଇଥିପାଇଁ କେମିତି ଶିକ୍ଷା ପଦ୍ଧତିରେ ପରିବର୍ତ୍ତନ ହେବ, କେମିତି ଇଣ୍ଡଷ୍ଟ୍ରିମାନଙ୍କର ସ୍ପନ୍ସରସିପ୍ ଆଉ କୋଲାବୋରେସନ୍ ହେବ, ସେମାନେ କେମିତି ଆକ୍ଟିଭଲି ଇନଭଲ୍ଭ କରିବେ, ଟିଚରମାନେ କେମିତି ବଦଳିବେ, ଷ୍ଟୁଡେଣ୍ଟମାନେ କେମିତି ବଦଳିବେ, ସରକାରଙ୍କର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ଆପ୍ରେଣ୍ଟିସିପ୍ ସ୍କିମ୍ ଅଛି, ସେଇଟାର ସୁବିଧା ନେଇକି କେମିତି ୱିନ୍ ୱିନ୍ ସମସ୍ତଙ୍କ ପାଇଁ ହେବ, ସମସ୍ତେ ଜିତିପାରିବେ।
I really happy this organization because we have got it a good talent from this team and they're very reliable, loyal. One is a loyal, second is reliable, and second is a third thing is what they both mehnati, very workable, very these people really worked hard. And ମୋ ପିଲା, ଏଇ ପିଲାମାନଙ୍କୁ ମୁଁ ଯେଉଁ ନେଇଛି, ସେମାନଙ୍କୁ ଯଦି ମୁଁ 8ରୁ 10 ଘଣ୍ଟା କାମ କରିବି, they don't feel bad. So this is what about this organization. ତ ମୋତେ ବହୁତ ଭଲ ଲାଗିଲା ଯାହା ସେମାନେ ଏଠି ଟ୍ୟାଲେଣ୍ଟ ପୁଲ୍ ପାଇଁ ଗୋଟେ ଏଚ୍ଆର୍ ଇଭେଣ୍ଟ କରିଛନ୍ତି, ମୋତେ ଇନଭାଇଟ୍ କରିଥିଲେ, and I really happy seeing that LIT has gone to next level, to other than out of Odisha, and trying to do some kind of conference in the Bangalore, Delhi and other places.